ମସଲା ପ୍ରସ୍ତୁତ ହେବା ପୂର୍ବରୁ ଆମେ ଫାର୍ଷ୍ଟ ଛଚିନ୍ଦ୍ରାକୁ ସିଝେଇବା। ପୁରା ସିଝେଇବାନି, ଆମେ ଆକୁ 50-60% ସିଝେଇବା। ଛଚିନ୍ଦ୍ରାକୁ ସିଝେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଛି, ହାଫ୍ କପ୍ ପାଖାପାଖି। ଏଥିରେ ଆମେ ଛଚିନ୍ଦ୍ରାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଛଚିନ୍ଦ୍ରାକୁ ଦେଖିକି ଲୁଣ ପକାଇଛି ଆଉ ଏଠି ଆବଶ୍ୟକ ଅନୁଯାୟୀ ହଳଦୀ ବି ପକାଇ ଦେଉଛି। ଏବେ ଆମେ ଛଚିନ୍ଦ୍ରାକୁ ଆଡ଼୍ କରିବା। ମୁଁ ଛଚିନ୍ଦ୍ରାକୁ ଭଲ ଭାବରେ ଧୋଇ ନେଇଥିଲି, ଉପରେ ଟିକେ ଚୋପା ଛଡ଼େଇ ଦେଇଛି। ଛଡ଼େଇକି ୟାକୁ ମଝିରୁ ଗୋଟେ କଟ୍ କରିଦେଇଛି। କଟ୍ କରିକି ଏବେ ଆମେ ଆକୁ ସିଝେଇବାକୁ ବସେଇଦେବା। ଆଧିରେ ଗୋଟେ ଢାଙ୍କୁଣୀ ଆମେ ଘୋଡ଼େଇକି 50ରୁ 60% ଆକୁ ସିଝେଇବା ପାଇଁ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ଛଚିନ୍ଦ୍ରା ଆମର ସିଝିଗଲାଣି। ମୁଁ ଏଠି ପାଖାପାଖି 5 ମିନିଟ୍, 4-5 ମିନିଟ୍ ହେଲାଣି ଆକୁ ବସେଇ ଦେଇଥିଲି। ଏବେ ଆକୁ ଓଲଟେଇ ଦେବା। ଟିକେ ଆଉ ତଳପଟଟା ହେଇଗଲା, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ତଳପଟ ବି ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛଚିନ୍ଦ୍ରାକୁ ଥଣ୍ଡା କରିବା ପାଇଁ ମୁଁ ଏଠି ପ୍ଲେଟ୍ରେ ବାହାର କରି ନେଇଛି। ଥଣ୍ଡା ହେଲା ପରେ ଆମେ ଏଥିରେ ମସଲା ଫିଲ୍ କରିବା। କିନ୍ତୁ କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ପକାଇ ଦେଇଛି। ଏଠି ହାଫ୍ ଚାମଚରୁ ଟିକେ କମ୍ ସୋରିଷ ଫୁଟଣ ଫୁଟେଇ ଦେଉଛି। ଯେଉଁ ମସଲାକୁ ଆମେ ବାଟିଥିଲେ, ଏବେ ଆକୁ କଷି ନେବା। ବିଲକୁଲ ବି କଞ୍ଚା ମସଲା ୟୁଜ୍ କରିବେନି, ଆପଣ ଟିକେ ମସଲାକୁ କଷିବେ, କାରଣ ଏଇଟା ସୋରିଷ ମସଲା। ଡାଇରେକ୍ଟ ଯଦି କରିବେ, ବିଲକୁଲ ବି ଭଲ ଲାଗିବନି। ଟିକେ କଷି ନେବେ, ତାପରେ ଆମେ ତିଆରି କରିବା। 2 ମିନିଟ୍ ପାଇଁ ମୁଁ ଆକୁ କଷି ନେବି। ଛଚିନ୍ଦ୍ରାକୁ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ହଳଦୀ ପକାଇଥିଲେ। ଏବେ ଖାଲି ମସଲାକୁ ଦେଖିକି ମୁଁ ଏଠି ଲୁଣ ହଳଦୀ ଟିକେ ପକାଇ ଦେଉଛି। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲା ଆମର କଷି ହେଇଗଲାଣି। ଦେଖନ୍ତୁ, ପୁରା ଗୋଟାଳିଆ ଭଳିଆ ହେଇଯାଉଛି, ଦେଖିପାରୁଛନ୍ତି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଛଚିନ୍ଦ୍ରା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ମସଲା ଭର୍ତ୍ତି କରିବା। ଛଚିନ୍ଦ୍ରା ସବୁବେଳେ ଚେଷ୍ଟା କରିବେ କଷି ଛଚିନ୍ଦ୍ରା ନେବା ପାଇଁ। ମସଲା ବହୁତ ଖୁବ୍ କମ୍ ଦେବେ, ବେଶୀ ମସଲା ଦେବେନି, ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏମିତି ବନ୍ଦ କରିକି ଆକୁ ଆମେ ଥୋଇଦେବା। କଷି ଛଚିନ୍ଦ୍ରା ନେଲେ ତା ଛଚିନ୍ଦ୍ରାର ଟେଷ୍ଟଟା ଭଲ ଲାଗେ। ଯଦି ଟିକେ ମାନେ ବୁଢ଼ାଳିଆ କି ଟିକେ ଟାଣ ବାଲା ଛଚିନ୍ଦ୍ରା ହେଇଯାଇଥିବ, ତ ଖାଇବାକୁ ବିଲକୁଲ ଭଲ ଲାଗେନି, ଖାସ କରି ଯେଉଁ ଗୋଟା ଭଜାଟା। ଏମିତି ସବୁତିକ ଆମେ ଭର୍ତ୍ତି କରିନେବା। ଯଦି ଆପଣ ଛଚିନ୍ଦ୍ରାର କ୍ୱାଣ୍ଟିଟି ବଢ଼ାଉଛନ୍ତି, ତାହେଲେ ମସଲାରେ ବି ଟିକେ ବଢ଼େଇବେ, କାହିଁକିନା ମୁଁ ଛଚିନ୍ଦ୍ରାକୁ ଦେଖିକି ମସଲା ନେଇଛି। ଦେଖନ୍ତୁ, ସବୁତିକ ଛଚିନ୍ଦ୍ରାରେ ମୁଁ ମସଲା ପୂରେଇ ଦେଲି। ଏବେ ଆମେ ଆକୁ ଭାଜି ନେବା। ଭାଜିବା ପାଇଁ ମୁଁ ସୋରିଷ ତେଲ ନେଉଛି, 3 ବଡ଼ ଚାମଚ ନେଉଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଛଚିନ୍ଦ୍ରାକୁ ପକାଉଛି। ଦେଖନ୍ତୁ, ମୁଁ କଡ଼େଇରେ ଦେଇଦେଇଛି 4ରୁ 5ଟି। ଆମେ ଅଳ୍ପ ଅଳ୍ପ ଦେଇକି ଭାଜିବା, ଅଧିକା ଦେବାନି, ନହେଲେ ଚାରିପଟ ଭଲ ଭାବରେ ଭାଜି ହେଇପାରିବନି। ଆଉ ଏବେ ତ ଛଚିନ୍ଦ୍ରାର ସିଜିନ୍, ସବୁବେଳେ ଭାଜି ଖାଇବାକୁ ଭଲ ଲାଗେନି। ଆପଣ ଏମିତି ବି କରିକି ଖାଇପାରିବେ। ଆଉ ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ଲାଗିଲା। ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଦେଖନ୍ତୁ, ଗୋଟେ ଫାଳ ଆମର ହେଇଗଲାଣି ଗୋଟେ ପଟ। ମୁଁ ଏବେ ଆକୁ ଓଲଟେଇ ଦେଇଛି। ଆଉ ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଆଉ ଦେଖନ୍ତୁ, ଆମର ହେଇଗଲାଣି। ଆଉ ଟିକେ ହେଲା ପରେ ଆମର ଇଏ ହେଇଯିବ। ଆଉ ମୁଁ କାହିଁକି ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି? କାହିଁକିନା ଆମେ 50ରୁ 60% ହିଁ ସିଝେଇଛେ। ଆଉ ଯଦି ଏବେ ଟିକେ ଆମେ ମାନେ ସ୍ଲୋରେ ରଖି ଯଦି ନ କରିବା, ତାହେଲେ ଛଚିନ୍ଦ୍ରା ଭଜା ହେଇଯିବ, କିନ୍ତୁ ଖାଇଲା ବେଳେ କଞ୍ଚା ଲାଗିବ। ଭଜା ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ବାକି ତକ ବି ଆମେ ଭାଜି ନେବା। ବାକି ତକ ବି ମୁଁ ଦେଇଦେଇଛି, ଆକୁ ବି ଆମେ ସେହିପରି ଭାଜି ନେବା। ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ଗୋଟେ ସାଇଡ଼୍ ଆଇଟମ୍ ଆପଣ କରିପାରିବେ, ପଖାଳ ହଉ, ଗରମ ହଉ, ଯେଉଁଥିରେ ବି କରିକି ଖାଇପାରିବେ। ଦେଖନ୍ତୁ, ଇଏ ବି ଆମର ଭାଜି ହେଇଗଲା। ଆକୁ ମୁଁ ବାହାର କରି ନେଉଛି। ଛଚିନ୍ଦ୍ରା ଭଜା ଆମର ହେଇଗଲା, କରିକି ଖାଇବେ। ଆଉ ରହୁଛି, ରାଧେ ରାଧେ।